ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଗଞ୍ଜାମ ଶାଖା ପକ୍ଷରୁ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବୀପତ୍ର ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲାର ଶ୍ରମିକ, କୃଷି ଓ କୃଷକଙ୍କ ସମସ୍ୟା ସମାଧାନ ପାଇଁ ଆଜି ସଭାପତି ପୀତବାସ ପଣ୍ଡାଙ୍କ ନେତୃତ୍ୱରେ ଚାଷୀ ଓ ଶ୍ରମିକ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ସହ ରାଜ୍ୟ ସରକାରଙ୍କ ଓ କେନ୍ଦ୍ର ସରକାରଙ୍କ କୃଷକ ଓ ଶ୍ରମିକ ମାରଣ ନୀତିକୁ ନେଇ ବିକ୍ଷୋଭ ପ୍ରଦର୍ଶନ ଓ ନାରାବାଜି କରିଥିଲେ। ଜିଲ୍ଲାରେ ଦୀର୍ଘ 22 ବର୍ଷର ବିଜେଡି ଶାସନ କାଳରେ କୌଣସି ଶିଳ୍ପ କାରଖାନା ଓ କୃଷିର ବିକାଶ ହୋଇପାରି ନାହିଁ। ଫଳରେ କାମଧନ୍ଦା ଅଭାବରୁ ରୋଜଗାର ପାଇଁ ପ୍ରାୟ 7 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରମିକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ନିର୍ମାଣ କୁଶଳୀ ଓ ଅଣକୁଶଳୀ ଶ୍ରମିକଙ୍କ ପାଇଁ ପୂର୍ବତନ କେନ୍ଦ୍ର ସରକାର ଲାଗୁ କରିଥିବା ନିୟମକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କାର୍ଯ୍ୟକାରୀ କରୁନାହାନ୍ତି। କରୋନା ମହାମାରୀ ସମୟରେ ଅନ୍ୟ ରାଜ୍ୟରେ 12,000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଓଡ଼ିଶା ସରକାର 1500 ଟଙ୍କା ଦେଇଥିବା ସମୁଦ୍ରକୁ ଶଙ୍ଖେ ପଣା ସଦୃଶ୍ୟ। ତେବେ ଏହି ପ୍ରାପ୍ୟ ରାଶି କିଛି ଶ୍ରମିକ ଏଯାଏ ପାଇନଥିବା ଅଭିଯୋଗ ହୋଇଛି। ଜିଲ୍ଲାରେ ଚାଷୀକୁ ଜଳଯୋଗାଣ, ଶୀତଳ ଭଣ୍ଡାରର ଘୋର ଅଭାବ ରହିଥିବା ବେଳେ ବହୁ ଶିଳ୍ପାନୁଷ୍ଠାନକୁ କ୍ଷତି ଦେଖାଇ ବନ୍ଦ କରିବା ଫଳରେ ବହୁ ଶ୍ରମିକ ରୋଜଗାର ହରାଇ ଦୁଃଖରେ ଦିନ କାଟୁଛନ୍ତି। ମାଫିଆଙ୍କ କବ୍ଜାରେ ରହିଛି ଖଣିଜ ସମ୍ପଦ। ବେଧଡ଼କ ଚାଲିଛି ଜିଲ୍ଲାର ଖଣିଜ ସମ୍ପଦର ଲୁଟ୍, ଆଉ ସରକାର ସବୁ ଦେଖି ସୁଦ୍ଧା ନୀରବ ଦ୍ରଷ୍ଟା ସାଜିଛନ୍ତି। ଅନ୍ୟପଟେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସଲାସୁତୁରାରେ 44ଟି ଶ୍ରମ ଆଶ୍ରମକୁ ବାତିଲ କରି ଚାରୋଟି ଲେବର କୋଡ୍ରେ ସୀମିତ ରଖି ଶ୍ରମିକଙ୍କ ନ୍ୟାଯ୍ୟ ଅଧିକାରକୁ କୁଠାରଘାତ କରିଛି ବୋଲି ତୀବ୍ର ଅସନ୍ତୋଷ ପ୍ରକାଶ କରିଛି ମଜଦୁର ସଂଘ। ତେବେ ଜିଲ୍ଲାର ଶ୍ରମିକମାନଙ୍କ ସମୂହ ସ୍ୱାର୍ଥ, ଜୀବନ ଜୀବିକା ପାଇଁ ତୁରନ୍ତ ରାଜ୍ୟପାଳ ଏଥିରେ ହସ୍ତକ୍ଷେପ କରିବା ସହ ଚାଷୀ, ମୂଲିଆ, ଗରିବ, ଖଟିଖିଆ, ବେକାରୀ, ଦାଦନ ଶ୍ରମିକଙ୍କୁ ତାଙ୍କ ବଞ୍ଚିବାର ହକ୍ ପ୍ରଦାନ କରିବାକୁ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜରିଆରେ ନିବେଦନ କରିଛି ଗଞ୍ଜାମ ଜିଲ୍ଲା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ସଂଘ।
ଦେଖନ୍ତୁ, 1996 ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଆଇନ ପ୍ରକାରେ ସେଥିରେ ହଜାର ହଜାର କୋଟି ଟଙ୍କା ଶ୍ରମିକମାନଙ୍କର ସେସୁରୁ ଆଦାୟ ହେଇକିରି ପଡ଼ିଛି। କିନ୍ତୁ ଏଇ ଯେଉଁ ନବୀନ ସରକାରଙ୍କର ପକ୍ଷପାତିତା ନୀତି ଯୋଗୁଁ, ଦଳୀୟ ରାଜନୀତି ଭିତ୍ତିରେ ସେ ସହାୟତା ପ୍ରଦାନ କରୁଥିବା ଯୋଗୁଁ ଅନେକ ଶ୍ରମିକ ସେମାନଙ୍କର ଅଧିକାରରୁ ବଞ୍ଚିତ ହେଉଛନ୍ତି। ସେମାନଙ୍କର ଯେଉଁ ସହାୟତା ପାଇବା କଥା ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ତରଫରୁ ପାଉନାହାନ୍ତି। ଏବଂ କରୋନା ସମୟରେ ଅନ୍ୟ ରାଜ୍ୟମାନଙ୍କରେ 5000 ଲେଖାଏଁ ସହାୟତା ଦିଆଯାଇଥିଲା ବେଳେ ନବୀନ ସରକାର ମାତ୍ର 1500 ଟଙ୍କା ଦେଇଛନ୍ତି। ତେଣୁ ଆମର ଦାବି ହେଉଛି, ଇଏ ହେଉଛି ଶ୍ରମିକମାନଙ୍କର ପଇସା, ସେଥିରେ ହଜାର ହଜାର କୋଟି ଟଙ୍କା ଅଛି। ସିଆକୁ ଦଳୀୟ ଭିତ୍ତିରେ ବିଚାର ନ କରି ଏବଂ ଦଳୀୟ କର୍ମୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ନିଜ ଲୋକକୁ ବାଛି ସହାୟତା ନ କରି ବରଂ ସବୁ ନିର୍ମାଣ ଶ୍ରମିକ ଯେଉଁମାନେ ପଞ୍ଜୀକୃତ ହୋଇଛନ୍ତି, ସମସ୍ତଙ୍କୁ ଆବଶ୍ୟକ ସହାୟତା ଏବଂ ସେମାନଙ୍କର ନବୀକରଣ ଏବଂ ସର୍ବୋପରି ଯେଉଁ ଶ୍ରମିକମାନେ ବଞ୍ଚିତ ହୋଇଛନ୍ତି ନିର୍ମାଣ ଶ୍ରମିକ କାର୍ଡ଼ ପାଇବାରୁ, ରେଜିଷ୍ଟ୍ରେସନ ହେବାରୁ, ତୁରନ୍ତ କରନ୍ତୁ। ନଚେତ ଆଗାମୀ ଦିନରେ ଏହିସବୁ ଦାବି ନେଇ ଆଇଏନ୍ଟିୟୁସି ତରଫରୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ସରକାରକୁ ଦୃଢ଼ ଜବାବ ଦେବୁ।
ଦେଖନ୍ତୁ, ଆପଣ ଜାଣନ୍ତି, ରାଜ୍ୟ ସରକାର ଗଞ୍ଜାମ ଜିଲ୍ଲାର ବିକାଶ କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଏ ଜିଲ୍ଲାରୁ 7 ଲକ୍ଷ ଶ୍ରମିକ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ଶିଳ୍ପ କାରଖାନାଟି ମଧ୍ୟ ଗଲା 22 ବର୍ଷ ଭିତରେ ହେଇପାରିଲା ନାହିଁ। ଏବଂ ବିଶେଷ କରି ଯେଉଁ ଗଞ୍ଜାମ ଜିଲ୍ଲାରେ ନିର୍ମାଣ ଶ୍ରମିକ, ସେମାନେ ତାଙ୍କର ନ୍ୟାଯ୍ୟ ଦାବି ପାଇବାରେ ବିଫଳ ହୋଇଛନ୍ତି। କରୋନା ସହାୟତା ଠିକ୍ ଭାବରେ ଦିଆଗଲା ନାହିଁ, ଠିକ୍ ଭାବରେ ସେମାନଙ୍କୁ ଶ୍ରମ ମଧ୍ୟ ଯୋଗାଇ ଦିଆପାରୁନାହିଁ ଏବଂ ଗଞ୍ଜାମ ଜିଲ୍ଲାରେ ବିକାଶ ସମ୍ପୂର୍ଣ୍ଣ ଭାବରେ ଶୂନ ପଳେଇ ଆସିଛି। ଏହି ପରିପ୍ରେକ୍ଷୀରେ ଆମେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତରଫରୁ ରାଜ୍ୟ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁ ଯେ ସେମାନେ ତାଙ୍କର ନୀତିର ପରିବର୍ତ୍ତନ କରନ୍ତୁ, ଗଞ୍ଜାମ ଜିଲ୍ଲାର ସାମଗ୍ରିକ ବିକାଶରେ ଧ୍ୟାନ ଦିଅନ୍ତୁ। ନଚେତ ରାଜ୍ୟ ସରକାରଙ୍କୁ ଆମେ ରାସ୍ତାଘାଟରେ ଆନ୍ଦୋଳନ କରିବୁ ଏବଂ ଏ ବିରୁଦ୍ଧରେ ବ୍ୟାପକ ଜନମତ ତିଆରି କରିବୁ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ କମଳ ପଣ୍ଡିତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।